ପ୍ରକୃତି କାହାକେ କେନ୍ତା ଗଢ଼ିଛେ, ହେଲେ ନିଜକେ ପ୍ରକୃତିର ଦାନ ଭାବିକରି ଯେତ୍କି ବି ଅସୁବିଧା ଆସୁଛେ ତାର ସାମନାନେ ଯୋଦ୍ଧା ବାଗି ଲଢ଼ବାରଟା ଏକା ଜୀବନ ଆଏ। ଆର୍ ସେନ୍ତା ଜନେ ଯୋଦ୍ଧା ହଉଛନ୍ ସୁନ୍ଦରଗଡ଼ର ମେରୀ ଜୟନ୍ତୀ ଟିଗା। ଜାନ୍ମା ତାଙ୍କର ବାବଦେ ଆର୍ ସେ ଏନ୍ତା କାଣା କାମ କରିଛନ୍ ଯେ ଅଲଗା ମାନଙ୍କର ଲାଗି ଗୋଟେ ଉଦାହରଣ ପାଲଟି ପାରିଛନ୍, ସେଟା ବି ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସୁନ୍ଦରଗଡ଼ର ମେରୀ ଜୟନ୍ତୀ ଟିଗା ଜନମନୁ ଦିବ୍ୟାଙ୍ଗ। ଦୁଇ ହାତ ଆର୍ ଦୁଇ ପାତ ମାଇଟ୍ ନେ ଲାଗଲେ ଯେ ସେ ଆଗକେ ଘୁଞ୍ଚି ପାରସନ୍। ଏତେ ଅସୁବିଧା ଥିଲେ ବି ଜୟନ୍ତୀଙ୍କର କାମକେ ଦେଖଲେ କେଭେ ନାଇଁ ଲାଗେ ଯେ ତାଙ୍କର କିଛି ଅସୁବିଧା ଅଛି ବାଗି। ତାଙ୍କର ଯେନ୍ ଇଚ୍ଛା ଶକ୍ତି ଅଛେ, ତାର ଆଗାଡ଼େ ସବୁ ରକମର ଅସୁବିଧା ପଛେ ପଡ଼ିଯାଏସି। ବଡ଼ା କଷ୍ଟେ ଚାଲସନ୍, ଟିକେ ଉତାରୁ ତାଙ୍କୁ ଦୁଇଟା ହାତ ବି ମାଟି ଲଗାଲେ ଯେ ଆଗକେ ବଢ଼ି ପାରସନ୍। ମେରୀ ଜୟନ୍ତୀ ଟିଗା ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଭଁରଖୋଲ ଗାଁର ଅଙ୍ଗନବାଡ଼ି ସେଣ୍ଟରନେ କାମ କରସନ୍। ଜଙ୍ଗଲ ଡଙ୍ଗର ଘେରା ଗାଁ ଆର୍ ନିଜର ଅସୁବିଧା ଭିତରେ ବି ପାହାଡ଼ ଚଢ଼ିକରି ଅଙ୍ଗନବାଡ଼ି ସେଣ୍ଟରନେ ପହଞ୍ଚିସନ୍ ଜୟନ୍ତୀ। ସେନକେ ପହଞ୍ଚି ଗଲେ କି ତାଙ୍କର କାମ ମୂଲ ହେଇଯାଏସି। ସେନେ ସେ ପିଲାଙ୍କର ପୁରା ଯତନ ନେସନ୍, ତାଙ୍କୁ ପଢ଼ାସନ୍, ତାଙ୍କୁ ଓଜନ କରସନ୍, ତାଙ୍କୁ ମେଡିସିନ ଦେସନ୍, ନିଜର କାମ ପୁରା ଠିକ୍ ହିସାବେ କରସନ୍ ଜୟନ୍ତୀ। ଜୟନ୍ତୀ ଖାଲି ଏତ୍କି କରସନ୍ ହେନ୍ତା ନାଇଁସି, ସେ ଗର୍ଭବତୀ ମା ମାନଙ୍କର ଘରକେ ଯାଇକରି ତାଙ୍କୁ ଉଷୋ ଆର୍ ଖାଇବାର ବି ଦେଇଥିସନ୍। ତାର ସାଙ୍ଗେ ଘରକେ ଘର ବୁଲିକରି ଅକ୍ସିଜେନ୍ ଲେଭେଲ ଆର୍ ଟେମ୍ପରେଚର ବି ମାପିଥିସନ୍। ଇ ମହାମାରୀ ଭିତରେ କରୋନାକେ ନେଇକରି ବି ତାଙ୍କର ଅଞ୍ଚଳରେ ସେ ଲୋକମାନଙ୍କୁ ବୁଝାସନ୍, କୋଭିଡ ଗାଇଡଲାଇନ୍ ବାବଦେ ବତାସନ୍, ଏନ୍ତା କି ଟୀକା ନେବାର ବାବଦେ ବି ବୁଝାସନ୍, ବତାସନ୍ ଆର୍ ଟୀକା ନେବାର ଲାଗି ଉତ୍ସାହିତ ବି କରସନ୍। 10 ବର୍ଷ ଉପରେ ହେଲାନ ସେ ଅଙ୍ଗନବାଡ଼ି ନେ କାମ କରୁଛନ୍। ତାଙ୍କର ହିଁ ପରିଶ୍ରମ ଲାଗି ତାଙ୍କର ଗାଁର ଲୋକ ବି କରୋନାକେ ନେଇକରି ଠିକ୍ ହିସାବେ ସଚେତନ ଅଛନ୍। ମନ ଭିତରେ ଯଦି ଦମ ଅଛେ, ସାହସ ଅଛେ ଆର୍ ଧୈର୍ଯ୍ୟ ଅଛି ବୋଇଲେ ଜୀବନରେ ଯେତ୍କି ଅସୁବିଧା ବି ଥାଉ ପଛେ ପକେଇକରି ମନୁଷ ନିଜର ଜୀବନରେ ଆଗକେ ବଢ଼ି ପାରସି, କିଛି କରିପାରସି। ଆର୍ ତାର ଗୋଟେ ଉଦାହରଣ ହଉଛନ୍ ଜୟନ୍ତୀ।
ମୋର୍ ନାଁଟା ମେରୀ ଜୟନ୍ତୀ ତିଗା। ମୁଇଁ ବରଗଡ଼ ଥି ପାଠ ପଢ଼ଲି। ସେନେ ଆମର୍ ବିକଲାଙ୍ଗ ମାନଙ୍କର ଗୋଟେ ହଷ୍ଟେଲ ଅଛେ। ଖାଲି ହଷ୍ଟେଲଟା ଆମର୍ ଖାଲି ଥିଲା, ଲେକିନ୍ ସ୍କୁଲଟା ମାନେ ଭଲ୍ ମାନେ ବି ପଢୁଥିଲୁ ସଭେ ସାଙ୍ଗେ। ଆମେ ବସ୍ ଥି ନେଇ ଦଉଥିଲେ ଆମକେ ସକାଲେ, ଆଉ ଫେର୍ 4 ବଜେ ଆନିକି ଯାଉଥିଲେ। ଆଉ ହେନୁ ମୁଇଁ 10 ଯାକର ପଢ଼ଲି ହେଇ ହଷ୍ଟେଲ ଥି ରହିକରି। ସିଲେଇ ଶିଖିଲି ଆଉ ଘରକେ ଆସିଲି 2006 ଥି। ଘରେ ବର୍ଷେ ରହିଲି, 2007 ଥି ବାହାରିଲା ବେଲେ 2007 ର 21 ଜୁଲାଇ ମାସେ ଅଙ୍ଗନବାଡ଼ି ଫର୍ମ ଭରି କରି ପାଇଲି ଚାକିରିଟା। ହଁ, ଆମର ଆଡ଼େ ରାସ୍ତା ନି ଥିଲା। ମୋର ବାପା ସାଇକେଲ ଥି ନେଇ ଦଉଥିଲେ ଲେଫ୍ରିପଡ଼ା। ସେତେବେଲେ ମିଟିଂ ହଉଥିଲା ଲେଫ୍ରିପଡ଼ାନେ। ସକାଳୁ ଘରନୁ 6 ବଜେ ବାହାରୁଥିଲୁ, ହେଲେ ରାତି 8 ବଜେ ଘରକେ ପହଞ୍ଚୁଥିଲୁ। କାଦୁଅ ରାସ୍ତା ଥିଲା ପୁରା, କେନେ ଢୋଡ଼ା ଢୁଡ଼ା ନାଲା ଥିଲା, ଚାଲି କରି ବି ଆଉଥିଲୁ, କେନେ ମୁଇଁ ନିଜେ ବି ଉତରି କରି ଚାଲୁଥିଲି। ଏଖେନ୍ ଡ୍ୟୁଟି ଥି ଆମର୍ ସ୍କୁଲ ଥି ସକାଳୁ ଆମର୍ 9 ବଜେ ନୁ ଆଇସି, ଝାଡୁ ଝୁଡ଼ା ସଫା ସୁତରା କରସି ସବୁଆଡ଼େ। ମୋର୍ ଅଙ୍ଗନବାଡ଼ି ସ୍କୁଲଟା ହେଲେ ଭଲ୍ ସଫା ଅଛେ, ଆଉର୍ ଆମର୍ ଗାଁର ଲୋକ୍ ଗୁରା ବି ସଭେ ଖୁସ୍ ଥି ଅଛନ୍। ଆଇସୁଁ ଆଉ ଛୁଆମାନକେ ତାଙ୍କର୍ ହାତ ଗୋଡ଼ ସଫା ଧୁଇ ଦେସୁଁ, ତାରପରେ ଜଲଖିଆ ଖାଇସୁଁ ଆଉ ପ୍ରାର୍ଥନା କରସୁଁ। ଆଉ ଆମର୍ ଯେନ୍ଟା ପଢ଼ି କଛେ ଗୀତ ନାଚ ଗପ କରସୁଁ। ମୁଇଁ ନି ନାଚି ପାରଲେ ହେଲେ ବସିକରି ଆକ୍ସନ୍ ଦେଖେଇ ଦେସି, ହେଲେ ଛୁଆଗୁରା ନାଚସନ୍। ଏଖେନ୍ ଆମେ ସଭେ ମୁଇଁ ନିଜେ ମୁଇଁ ଯେନ୍ତା ମୋର୍ ସୁବିଧା ହେସି ହେନ୍ତା ନିଜର ସୁବିଧା ତି ଚାଲି କରି ଯିସି ଘରକେ ଘର, ଆଉ ମା ମାନକେ ବାପା ଭାଇ ଭଉଣୀ ସବକେ ବୁଝାସି, ସଭେ ହାତ କେ ସାବୁନ ଥି ଧୁଇବ, ସବୁବେଲେ କାହିଁ ଗଲେ ବି ମାସ୍କ ପିନ୍ଧବ। ଏଖେନ୍ ଆମକେ ଅକ୍ସିଜେନ ଚେକ୍ କରିକ୍ ଲାଗି ମେସିନ୍ ଦେଇଛନ୍, ସେଥି ଯିସୁଁ ଆଉ ମା ମାନକେ ଚେକ୍ କରସୁଁ, ଯେ ଯାହାର ବାହାରସି ତାକେ ରେଫର କରସୁଁ। ଏନ୍ତା ମୋର୍ ଗାଁ ଥି ଗୁଟେ ହେଲେ ପଜିଟିଭ ନି ବାହାରି, ସଭେ ଭଲ୍ ଅଛନ୍। ଆଗେ ତ ମୁଇଁ ଚାକିରି ନେଇ ପାଇଥିଲି ବେଲେ ବହୁତ ଦୁଃଖ ଥିଲି, ସବୁବେଲେ ଖାଲି କାନ୍ଦୁଥିଲି। ଛୁଆମାନଙ୍କର ସଙ୍ଗେ ପଢଉଥିଲି ହେଲେ ବି କାନ୍ଦି ପକଉଥିଲି। ତାପରେ ନିଜେ ନିଜେ ମୋର୍ ମନକେ ଭାବଲି ଇଗିରା ନ ମୋର୍ ଛୁଆ ପିଲା କହି କରି ହେ ଦିନୁ ମୁଇଁ ଖୁସି ଅଛେ। ଗଭର୍ଣ୍ଣମେଣ୍ଟ ମତେ ଯାହା କାମ ଦେସି ସବୁ ମୁଇଁ ନିଜେ କରସି, ଆଉ ଯେନ୍ଟା ନି ପାରସି ଆମର୍ ଗ୍ରୁପର ମା ମାନକେ ଡାକସି, ସେମାନେ ବି ମତେ ସାହାଯ୍ୟ କରସନ୍। ଆଉ ଆମର୍ ସୁପରଭାଇଜର ଦିଦି ବି ଆଏସନ୍, ଆଉ ଯେନ୍ଟା ନି ଜାନିଥିସି ଖାତା ପତର ବି ବୁଝେଇ ଦେସନ୍, ଗାଁର ମା ମାନକେ ବି ବୁଝେଇ ଦେସନ୍।
ସେ ସମାଜକେ ଦେଖେଇ ଦେଇ ପାରିଛନ୍ ଯେ ଟୁକେଲ ପାୱାର କାଣା ଏ। ଆପଣ ଯଦି ମାନସିକ ହିସାବେ ଆପଣଙ୍କର ସେତ୍କି ଶକ୍ତି ଅଛି ବେଲେ ଯେତ୍କି ବି ଅସୁବିଧା ଥାଉ, ଆପଣଙ୍କୁ କେବେ ସେଟା ଦୁର୍ବଳ କରି ନାଇଁ ପାରେ। ସେ ବି ସେନ୍ତା ନିଜର ଚେଷ୍ଟାନେ ଆଗକେ ଆସିକରି ଅଙ୍ଗନବାଡ଼ିରେ ତ କାମ କରୁଛନ୍, କିନ୍ତୁ ଅଲଗା ମାନଙ୍କୁ ବି ବତେଇ ଦେଇଛନ୍ ଯେ ଟୁକେଲ ପାୱାର କାଣା। ନିହାତି ଭାବେ ଆମେ ଯେତେବେଳେ ଟୁକେଲ ପାୱାରର କଥା କହେସୁଁ, ଜୟନ୍ତୀ ଟିଗା ବି ଜଣେ ଟୁକେଲ ପାୱାରର ଉଦାହରଣ। ଆର୍ ଆପଣମାନେ ଏ ଭିଡ଼ିଓକେ ନେଇକରି କାଣା କହିବାର୍କେ ଚାହୁଁଛନ୍, ଆପଣଙ୍କର ମତାମତ କାଣା, ଜୟନ୍ତୀଙ୍କୁ କେନ୍ ଶବ୍ଦରେ ଆପଣମାନେ ଉତ୍ସାହିତ କରବାର୍କେ ଚାହୁଁଛନ୍, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।